କିଏ କିଏ ତୁ? ସେ ମିଠା ଡାକଟା ଅନେକ ଦିନ ହେଲା ମୁଁ ଭୁଲି ସାରିଛି। କାହିଁକି ତୁ ମତେ ମାମା ମାମା ବୋଲି ଡାକୁଛ?
ତମେ କଣ ମତେ ଚିହ୍ନି ପାରୁନ ମାମା? ମୁଁ ତମ ବଡ ପୁଅ ସିଦ୍ଧାର୍ଥ।
ନା, ମୋ ପୁଅ ସିଦ୍ଧାର୍ଥ ତୋ ପରିକା ନୁହଁ। କାହିଁକି, କୋଉ ଉଦ୍ଦେଶ୍ୟରେ ଘରକୁ ଆସି ତୁ ମତେ ମାମା ମାମା ବୋଲି ଡାକୁଛ?
ମା ପାଖକୁ ପୁଅ ଆସିଛି, ତାକୁ ମାମା ବୋଲି ଡାକିବ, ତା କୂଳରେ ମୁଣ୍ଡ ରଖି ଶୋଇବ, ଏଥିରେ ପୁଣି ଉଦ୍ଦେଶ୍ୟ କଣ? ଏ ମାମା, ତମେ ମୋ ଚେହେରା ଦେଖି ମତେ ଚିହ୍ନି ପାରୁନ ନା? ମତେ ବିଶ୍ୱାସ କର ମାମା, ମୁଁ ତମ ପୁଅ ସିଦ୍ଧାର୍ଥ।
ନା, ସତ କରି ତୁ ମୋ ପୁଅ ସିଦ୍ଧାର୍ଥ ନୁହଁ। ତୋର ଏ କଦର୍ଯ୍ୟ ରୂପ ଦେଖି ମତେ ଘୃଣା ଲାଗୁଛି। ଶୁଣ, ଆଜି ମୋ ବଡ଼ ପୁଅ ସିଦ୍ଧାର୍ଥର ଜନ୍ମଦିନ। ତା ମଙ୍ଗଳ କାମନା ମନାସି ମୋ ମନ୍ଦିର ଯାଉଛି। ତୁ ମତେ ବିରକ୍ତ କରନା। ଯା, ଚାଲିଯା, ଚାଲିଯା ଏଠୁ, ଚାଲିଯା ଏଠୁ।
ଛିଡ଼ା ହୁଅ ମାମା। ତମକୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ମତେ ବିଶ୍ୱାସ କର ମାମା, ମୁଁ ତମରି ପୁଅ ସିଦ୍ଧାର୍ଥ। ସେଦିନ ଆମେରିକା ଯିବା ବାଟରେ ହଠାତ୍ ଝଡ଼ ବର୍ଷା ହେଲା। ଏରୋଡ୍ରମ ଫିଲ୍ଡରେ ପହଞ୍ଚିବା ପୂର୍ବରୁ ମତେ କିଡନାପ କରାଗଲା। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ କିଛି ଜାଣିନି। ମୋ ଚେତା ଆସିଲା ପରେ ଶେଫାଳିକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆଉ ତମ କଥା ମନେ ପଡ଼ିବାରୁ ତମକୁ ମୁଁ ଦେଖା କରିବାକୁ ଚାଲି ଆସିଲି। ଭାବିଥିଲି ଏତେ ମାସ ପରେ ମୋ ମାମା ମତେ ଦେଖିଲେ ଆନନ୍ଦରେ କୋଳେଇ ନେବ, ମତେ ସିଦ୍ଧାର୍ଥ ବୋଲି ଡାକିବ।
ଏମିତି ମନଗଢ଼ା କଥା କହି ରାଣୀ ମାଙ୍କ ପୁଅ ହେବାକୁ ଚେଷ୍ଟା କରନା। ନନ୍ଦିନୀ, ଆଜିକାଲି ଏମିତି ଚିଟିଂ କରିବାକୁ ଅନେକ ଲୋକ ବାହାରିଲେଣି। ଇଏ ନିଜକୁ ସିଦ୍ଧାର୍ଥ କହି ଏ ଘରେ ଆଶ୍ରୟ ନେବ, ତୋର ସବୁ ସମ୍ପତ୍ତି ନେଇ ଏଠୁ ଛୁ ମାରିବ। ଏ ବାଘ, ତୁ କିଏ ବେ? ଏଠୁ ଭଲରେ ଯିବୁ ନା ମୋଠୁ ମାଡ଼ ଖାଇବୁ?
ମାମୁଁ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ତମ ଭଣଜା ସିଦ୍ଧାର୍ଥ। ମନେ ପକେଇଲ ମାମୁଁ, ମନେ ପକେଇଲ? ମୁଁ ପିଲାଦିନେ ଅଛଟ କଲେ ତମେ କାନ୍ଧରେ ବସେଇ ମତେ ଆକାଶର ଜହ୍ନ ମାମୁଁ ଦେଖାଉଥିଲ। ପ୍ରତୀକ୍ଷାର ରାକ୍ଷୀ ପାଉଣା ବାବଦକୁ ତମେ ମୋ ହାତରେ ଚକୋଲେଟ ଧରେଇ ଦଉଥିଲ। ମୁଁ ତମ ଭଣଜା ସିଦ୍ଧାର୍ଥ।
କୋଉ ସିଦ୍ଧାର୍ଥ? କୋଉ ଭଣଜା ବେ? କୋଉ ଭଣଜା ତୁ? ଆମେ ମୋ ଭଣଜା ସିଦ୍ଧାର୍ଥ 6 ମାସ ହେଲା ଆମେରିକା କହି ଯାଉଛି କହି କୁଆଡ଼େ ଚାଲି ଯାଇଛି। ଆମେ ତାରି ପାଇଁ ଆମେ ଭାଇ ଭଉଣୀଙ୍କ ଆଖିରୁ ଲୁହ ଶୁଖୁନି। ଏ ବୁଢ଼ା, କିଏ ତୁ? କୋଉଠି ତୋ ଘର? ସିଦ୍ଧାର୍ଥର ପ୍ରକ୍ସି ପକେଇ ଏ ରାଜପୁର ବଂଶର ସବୁ ସମ୍ପତ୍ତି ଉପରେ ହାତେଇବାକୁ ଯାଇଛୁ।
ନାଇଁ ମାମୁଁ, ନାଇଁ।
ଆବେ ବାହାର, ଆବେ ମୋ ସାମ୍ନାରୁ ବାହାର।
ମାମୁଁ, ଇଏ କିଏ?
ଆରେ ମହେଶ, ଆରେ ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ତ ବଡ ଭାଇ ସିଦ୍ଧାର୍ଥ।
ମିଛ କହୁଛୁ, ମିଛ କହୁଛୁ ତୁ। ମୋ ବଡ ଭାଇ ସିଦ୍ଧାର୍ଥ 6 ମାସ ତଳୁ ମରି ସାରିଛି।
ନୀଳବର୍ଣ୍ଣ ଶୃଗାଳ ମୁଁ ସହରକୁ ଯାଇଥିଲି, ରଙ୍ଗ ହାଣ୍ଡିରେ ପଡି ମୋ ରଙ୍ଗଟା ବଦଳି ଯାଇଛି। ବଣକୁ ଫେରି ଆସିଲା ପରେ ମୋ ଆଜି ମତେ ଚିହ୍ନି ପାରୁନାହାନ୍ତି। ଏ ମାମା, ତମେ ପରା ଯଶୋଦା ମା। କଣ୍ଢେଇ ଗାଈ ଗୋଠ ନେଇ ଫେରିବା ଡେରି ହେଲେ ଯଶୋଦା ମା କେତେ କଣ ଭାବି ଯାଉଥିଲେ। ଏତେ ଦିନ ପରେ ତମ କଣ୍ଢେଇଟା ଘରକୁ ଫେରି ଆସିଛି, ତମେ ତାକୁ ଚିହ୍ନି ନ ପାରି ଘରୁ ବାହାର କରିଦଉଛ। ହେ ହେମୁ, ସଂସାର କହେ ରକ୍ତ ଟାଣେ ରକ୍ତକୁ। ତୁ ପରା କହୁଥିଲୁ ଆମ ବାପା ସିନା ଗୋଟାଏ, ହେଲେ ମା ପରା ଦିଟା। ତୁ ବି ଶେଷରେ ତୋ ଭାଇଟାକୁ ଚିହ୍ନି ନ ପାରି ପର କରିଦଉଛୁ। ଆରେ ହେମୁ, ମନେ ପକେଇଲୁ ସେଦିନର କଥା? ମୁଁ ଆମେରିକା ଗଲା ଦିନ ତୁ ମତେ ବାରଣ କରୁଥିଲୁ। ମୋ ବାହାଘର ପାଇଁ ବାଜା ବାଣ ରୋଷଣୀ ଠିକ କରି ତୁ କେତେ ଖୁସି ହେଇଯାଉଥିଲୁ। ତୋ ବଦଳି ଯାଇଥିବା ଦେଖି ମୁଁ ବି ବହୁତ ଖୁସି ହଉଥିଲି। ମତେ ବିଶ୍ୱାସ କରେ, ମୁଁ ତୋର ସେଇ ବଡ ଭାଇ ସିଦ୍ଧାର୍ଥ।
ନା, ମୋ ବଡ଼ ଭାଇ ସିଦ୍ଧାର୍ଥ ତୋ ପରି 70 ବର୍ଷର ବୁଢ଼ା ନୁହଁ। ହେଇ, ତୁ ତା ନାଁରେ ତୁ ତୋ ନିଜକୁ ପରିଚୟ ଦେଇ କେବେ ବି ତୁ ମୋ ମାମାର ପୁଅ ହେଇପାରିବୁନି। ବାହାର ଏଠୁ, ବାହାର ଏଠୁ।
ରହ ହେମୁ, ରହ। ରୋଗିଣା ବୁଢ଼ାଟା, ତା ଦେହ ଭଲ ନାହିଁ। ତୁ ତାକୁ ମାଡ଼ ମାରି କିଛି ବି ଠିକ କରିନୁ। ଏ ବାବା, ତୁ ଜିହନା କାହିଁକି? ମୋ ପୁଅ ସିଦ୍ଧାର୍ଥର ପରିଚୟ ଦେଇ ତୁ ଭୁଲ କରିଛୁ। ଯା ବାବା, ଯେତେ ଶୀଘ୍ର ପାରୁଛୁ ତୁ ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା ତୁ, ଆରେ ଚାଲିଯା।
ଏ ମାମା, ଘରୁ ଗଲାବେଳେ ମା ପଛରୁ ଡାକିଦେଲେ ପୁଅର ଶୁଭ ହୁଏ ବୋଲି ତମେ ମତେ ପଛରୁ ଡାକିଦିଅ, ଚଉରା ମାଟି ଆଣି ମୋ ମୁଣ୍ଡରେ ଲଗେଇ ଦିଅ। ଆଜି କଣ ଚଉରା ମାଟି ଆଣି ମୋ ମୁଣ୍ଡରେ ଲଗେଇ